ପୂର୍ବତନ ଡେପୁଟି ମେୟର ଅଜୟ ବାରିକଙ୍କ ଶ୍ରଦ୍ଧାଞ୍ଜଳି ସଭା। ଶୋକ ବ୍ୟକ୍ତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ତଥା ବିଜେଡିର ଦକ୍ଷ ଆଗଧାଡ଼ିର କର୍ମୀ ସ୍ବର୍ଗତ ଅଜୟ କୁମାର ବାରିକଙ୍କ ବିୟୋଗ ଅବସରରେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମେୟର ସୁବାସ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବିଧାୟକ ପ୍ରତିନିଧି ରମାକାନ୍ତ ଲେଙ୍କା, ନଗର କମିଟି ସଭାପତି ମଧୁସୂଦନ ସାହୁ, ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ବରିଷ୍ଠ ବିଜେଡି ନେତା ଶିବେନ୍ଦ୍ର ହାତୀ, ଅଶୋକ ମିଶ୍ର, ବିଜୟ ସାହୁ, ଚିରଞ୍ଜୟ ସାହୁ, ରମାକାନ୍ତ ଲେଙ୍କା, ନୀଳମଣି କର, ପୂର୍ବତନ ମେୟର ସୋମେନ୍ଦ୍ର ଘୋଷ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ସ୍ବର୍ଗତ ଅଜୟ ବାରିକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ସେଲିବ୍ରେସନ୍ ମଣ୍ଡପରେ ଆୟୋଜନ କରାଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ବର୍ଗତ ଅଜୟ ବାରିକଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆଜି ଆମ ଦଳ କଟକ ସହର, ଚୌଦ୍ୱାର ସହରରେ ଜଣେ ଦୃଢ଼ ନେତୃତ୍ୱକୁ ହରେଇଛୁ। ସବୁବେଳେ ସବୁ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବାର ଯେଉଁ ଚିନ୍ତାଧାରା, ଦଳକୁ ଆଗେଇ ନେବାରେ ଯେଉଁ ପ୍ରୟାସ ସ୍ବର୍ଗତ ଅଜୟ ବାରିକଙ୍କର ଯଥେଷ୍ଟ ଥିଲା। ମୋ ସହିତ ସବୁ ସମୟରେ ଭାଇ ଭଳି ସହଯୋଗ କରି ଆସୁଥିଲେ ଏବଂ ତାଙ୍କରି ଏଭଳି ଏକ ଅକାଳ ବିୟୋଗ ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି। ଆଜି ସେଲିବ୍ରେସନ୍ ମଣ୍ଡପରେ ସମସ୍ତ ନେତୃତ୍ୱ ଏକାଠି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଭାବୁଛି ଆମ ସମସ୍ତଙ୍କ ପାଇଁ, କଟକ ସହରବାସୀଙ୍କ ପାଇଁ, ଚୌଦ୍ୱାରବାସୀଙ୍କ ପାଇଁ ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗ ସମସ୍ତଙ୍କ ପାଇଁ କ୍ଷତି ଆଣି ପହଞ୍ଚେଇଛି। ଶେଷରେ ତାଙ୍କର ଅମରାତ୍ମା ପ୍ରତି ଆଉ ଥରେ ଶ୍ରଦ୍ଧାଞ୍ଜଳି ଜଣାଇ ରହୁଛି।
ଆଜି ଆମର ଡେପୁଟି ମେୟର ଥିଲେ, କେତେ ଦିନ ଧରି, 20 ଦିନ ଧରିକି ସେ ମେୟର ଦାୟିତ୍ୱରେ ବି ଥିଲେ ଶ୍ରୀଯୁକ୍ତ ଅଜୟ ବାରିକ ମହୋଦୟ। ତାଙ୍କର ଅକାଳ ବିୟୋଗରେ ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କମ୍ ସମୟ ଭିତରେ ଆମ ସମସ୍ତେ ଏକଜୁଟ କରି ଅଜୟ ବାବୁ ଗୋଟିଏ ନିଆରା ମଣିଷ ଥିଲେ। ଡେପୁଟି ମେୟର ଏକାଧାରରେ ଯେମିତି ଥିଲେ, ସେମିତି କଟକର ପରିବହନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ତା ରାଜ୍ୟସ୍ତରୀୟ ନେତୃତ୍ୱ ବି ନେଉଥିଲେ। ବସ୍ ମାଲିକ ସଂଘର ସେ ୱାର୍କିଂ ପ୍ରେସିଡେଣ୍ଟ ବି ଥିଲେ। ଆମେ କାହିଁ କେଜାଣି 40 ବର୍ଷ ଧରି ମୁଁ ବସ୍ କର୍ମଚାରୀ ଆନ୍ଦୋଳନ ନେତା ଥିଲି, ସେ ତାଙ୍କର ମାଲିକମାନଙ୍କ ନେତା ଥିଲେ। ବହୁ ସଂଘର୍ଷ ଅଛି ସେଠି। କିନ୍ତୁ ଅଜୟ ବାବୁ ଏଣ୍ଟାୟାର ବାଦାମବାଡ଼ିଟାକୁ ଗୋଟେ ଶୃଙ୍ଖଳିତ ଭାବରେ ରାଜ୍ୟର ପରିବହନ କେନ୍ଦ୍ର ଭାବେ ତାକୁ ପରିଚାଳନା କରୁଥିଲେ। ଡେପୁଟି ମେୟର ଯେଉଁ 5 ବର୍ଷ ସେ ରହିଲେ, ସିଏ ମଧ୍ୟ ଗୋଟେ କିଛି ଛାପା ଛାଡ଼ିଗଲେ, ସମସ୍ତଙ୍କୁ ନେଇ କେମିତି କାମ କରାଯାଇପାରେ। ଆଉ ତାହାର ପରିଣତିରେ ଆଜି ଆମେ ଏ ଜାଗାକୁ ଆସିଛୁ। ଯଦି ସହରବାସୀ ସେ ପରିଚାଳନାରେ କୌଣସି ପ୍ରକାର ଥାନ୍ତା, କ୍ଷୋଭ ଥାନ୍ତା, ତାହେଲେ ଆମେ ଆସିବା ସହଜ ହେଇନଥାନ୍ତା।